ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଲିଚନ୍ଦ୍ରପୁର ପଞ୍ଚାୟତ ନାନପୁର ପାଟନା ଗ୍ରାମରୁ ଜଣେ ମହିଳା ଦେଢ଼ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଫେରାର ହୋଇଯାଇଥିବା ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଠାକୁରପାଟଣା ଅଞ୍ଚଳର ପ୍ରଦୀପ କୁମାର ସାହୁ ଗତ 25 ବର୍ଷ ହେବ ପତ୍ନୀ ରଶ୍ମିତା ସାହୁ ଓ ତାଙ୍କର ଦୁଇ ପୁଅ ଝିଅ ସହିତ ନାନପୁର ପାଟନା ଗ୍ରାମର ଜଣଙ୍କ ଘରେ ଭଡ଼ାରେ ରହି ଆସୁଥିଲେ। ଏଠାରେ ସେମାନେ ଭୋଟର ଲିଷ୍ଟରେ ନାମ ପଞ୍ଜୀକରଣ ସହିତ ଆଧାର କାର୍ଡ ମଧ୍ୟ କରିଥିଲେ। ପ୍ରଦୀପ ଏଠାରେ ଗାଡ଼ି ବ୍ୟବସାୟ କରୁଥିଲେ। ତେବେ ସମସ୍ୟା ଉପୁଜିବାରୁ ସେ ଗାଡ଼ି ସବୁ ବିକ୍ରି କରିଦେଇଥିଲେ। ପରେ ତାଙ୍କ ପତ୍ନୀ ରଶ୍ମିତା ଏଠାରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସେ ଏଥିରେ ସଭାନେତ୍ରୀ ଥିଲେ। ତେବେ ଏଠାରେ ଥିବା ଏକ ଗୋଷ୍ଠୀ ଓ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ସହିତ ରଶ୍ମିତା ସୁସମ୍ପର୍କ ସ୍ଥାପନ କରିବା ସହିତ ସେମାନଙ୍କ ସୁଖ ଦୁଃଖରେ ସାହାଯ୍ୟ ସହଯୋଗ କରି ଆସୁଥିଲେ। ରଶ୍ମିତାଙ୍କ ସାହାଯ୍ୟ ସହଯୋଗ ଓ ବିଶ୍ୱସନୀୟ କଥାରେ ଭରସା ଥିବା ଦୁଇ ଗୋଷ୍ଠୀର ମହିଳା ଅନ୍ୟ ମହିଳାମାନେ ଗତ ଏକ ବର୍ଷ ହେବ ରଶ୍ମିତାଙ୍କ କଥାରେ ଭରସା କରି ତାଙ୍କୁ ଫାଇନାନ୍ସ ଟଙ୍କା ଋଣ ଆକାରରେ ଦେଉଥିଲେ। ରଶ୍ମିତା ଓ ତାଙ୍କ ପୁତ୍ର ଚନ୍ଦ୍ରଶେଖର ଉଭୟ ମିଶି ବହୁ ମହିଳାଙ୍କ ନାମରେ ବିଭିନ୍ନ ଫାଇନାନ୍ସ ଟଙ୍କା ଉଠାଇ ଏମାନଙ୍କୁ ମାତ୍ର 500 ଟଙ୍କା ଦେଇ ସମସ୍ତ ଋଣ ଟଙ୍କା ରଶ୍ମିତା ଋଣ ନାମରେ ନେଇଯାଇଛନ୍ତି। ବିଶ୍ୱାସକୁ ସୁଦୃଢ଼ କରିବା ପାଇଁ କେତେକ ଅଭାବୀ ମହିଳାଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେଇଥାଏ ତ ଆଉ କାହାର ଘର ଛପର ପାଇଁ ଟଙ୍କା ଦେଇ ରଶ୍ମିତା ସମସ୍ତଙ୍କ ଆପଣାର ହୋଇଥିଲେ। ତେବେ ଗତ 12 ତାରିଖ ରଶ୍ମିତା ତାଙ୍କ ପରିବାର ସହ ରହୁଥିବା ଭଡ଼ା ଘରୁ ସମସ୍ତ ଜିନିଷପତ୍ର ଧରି ଫେରାର ହୋଇଯାଇଥିବା ଜଣାପଡ଼ିବା ପରେ ଏ ଘଟଣାଟି ପଦାକୁ ଆସିଥିଲା ଏବଂ ଋଣ ଟଙ୍କା ଦେଇଥିବା ମହିଳାଙ୍କର ଭାଳେଣି ପଡ଼ିଯାଇଥିଲା। ଏନେଇ ଗତ 16 ତାରିଖ ବହୁ ମହିଳା ଏକାଠି ହୋଇ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି। ଏ ଘଟଣାର ଉପଯୁକ୍ତ ତଦନ୍ତ କରାଯିବ ବୋଲି ଥାନା ଅଧିକାରିଣୀ ପ୍ରମୋଦିନୀ ସାହୁ କହିଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।